Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ଗ୍ରାମାର ପାର୍ଟର ନାଉନ୍ର ଆଜି ଆମେ 50ଟି 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ ଗ୍ରାମାର ପାର୍ଟର କେତୋଟି କ୍ଲାସ୍ କରିସାରିଛେ, ଥିଓରି କ୍ଲାସ୍, ଏବଂ ଯାହା ସବୁ ଆପଣଙ୍କର ପସିବୁଲ୍ କୋଶ୍ଚିନ୍ ତାକୁ ଆମେ ସବୁ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି third semester communicative English class playlist ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଆପଣ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ନାଉନ୍ର ଆମେ ଥିଓରି କ୍ଲାସ୍ କରିସାରିଛେ। ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହାନ୍ତି, ତେବେ କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ପ୍ଲେସ୍ ଯାଇକି ସେ ଥିଓରି କ୍ଲାସ୍ଟା ଦେଖିଦିଅନ୍ତୁ, ତାପରେ ଆସିକି MCQ class କରିବେ, ଯାହାଦ୍ୱାରା ଆପଣ ଯାହା ବି ଆମର କୋଶ୍ଚିନ୍ ଯେଉଁ 50ଟା ଡିସ୍କସନ୍ ହେବ, ତାର ଆନ୍ସର୍ ଆପଣ ସହଜରେ ଜାଣିପାରିବେ ଏବଂ ନିଜେ କରିପାରିବେ। ଯଦି ଆପଣ ଥିଓରି କ୍ଲାସ୍ କରିନାହାନ୍ତି, ଏହାର ଆନ୍ସର୍ କରିପାରିବେନି, ତ ଫାଷ୍ଟ ଥିଓରି କ୍ଲାସ୍ ଯାଇକି ଦେଖିନିଅନ୍ତୁ, ତାପରେ MCQ class କରିବେ। ତ ଆମର କୋଶ୍ଚିନ୍ ନମ୍ବର 1 ରହିଛି, Which nouns are the names given in common to all persons, animals, place or things of a same kind? ତ ଆପଣଙ୍କର ଯେଉଁଠି ଗୋଟେ ଯେଉଁ ନାଉନ୍, କେଉଁ ନାଉନ୍ରେ ଆପଣଙ୍କର ଗୋଟେ କମନ୍ ଟୁ ଅଲ୍ ପର୍ସନ୍କୁ ଗୋଟେ କମନ୍ ନାଉନ୍ ଦିଆଯାଇଥାଏ, ସେଠି ଆପଣଙ୍କର କେଉଁ ନାଉନ୍, ତାକୁ କେଉଁ ନାଉନ୍ କୁହାଯାଏ ନା କମନ୍ ନାଉନ୍। ଆମେ ଜାଣିଥିଲେ ଯେମିତି ଗୋଟେ ଆପଣଙ୍କର ବଏଜ୍ ହଉ, ତାପରେ ଆପଣଙ୍କର ସିଟି ହଉ, ଇଏ ହେଉଛି ଆପଣଙ୍କର କମନ୍ ନାଉନ୍। ତ ଆପଣଙ୍କ କମନ୍ ନାଉନ୍ରେ କ'ଣ କ'ଣ ଗଲେ ଆପଣ ଜାଣିଲେ, ବଏଜ୍ ହଉ, ସିଟି ହଉ, ଏଗୁଡ଼ିକ ଆପଣଙ୍କର କମନ୍ ନାଉନ୍ରେ ଯିବ। ଆପଣଙ୍କ ପ୍ରପର୍ ନାଉନ୍ କ'ଣ? ଯେଉଁଟା ଆପଣଙ୍କର ପର୍ଟିକୁଲାର ନେମ୍କୁ ବୁଝାଉଥିବ, ଯେମିତି ଆପଣଙ୍କର MS Dhoni, Rohit Sharma, ଏଗୁଡ଼ିକ ହେଉଛି ଆପଣଙ୍କର ପର୍ଟିକୁଲାର ନାଉନ୍। ତାପରେ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ଆପଣଙ୍କର ହେଉଛି ଯେଉଁଗୁଡ଼ିକ ଆପଣଙ୍କର ଗୋଟେ ଫିଲିଙ୍ଗସ୍ ହଉ, ଥିଙ୍ଗ ହଉ, ଯାହାକୁ ଆମେ ଟଚ୍ କରିପାରିବା ନାହିଁ, ସେଗୁଡ଼ିକ ହେଉଛି ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଆପଣଙ୍କର କଲେକ୍ଟିଭ୍ ନାଉନ୍ କ'ଣ? କିଛିଟା ମିଶିକି ଗୋଟେ ଜିନିଷ ହେଉଥିବ, ଯେମିତି ଆପଣଙ୍କ a bunch of flowers, a group of students, ଏଗୁଡ଼ିକ ହେଉଛି ଆପଣଙ୍କର କଲେକ୍ଟିଭ୍ ନାଉନ୍। ତ ଏ ଚାରିଟାରୁ ଆପଣଙ୍କର ଏଇନେ ପ୍ରାୟତଃ କୋଶ୍ଚିନ୍ ଡିସ୍କସନ୍ ହେବ। ତ ଆପଣଙ୍କ ଥିଓରି କ୍ଲାସ୍ରୁ ହିଁ ଆପଣଙ୍କର ସବୁ କୋଶ୍ଚିନ୍ ତିଆରି ହେଇଛି। ଥିଓରି କ୍ଲାସ୍ ଫାଷ୍ଟ ଯାଇକି ଦେଖିଦେବେ। ତାପରେ ରହିଛି, Which nouns are the names of particular persons, animals, place or things? ଆମେ ଏଇନେ ଡିସ୍କସନ୍ କଲେ ପ୍ରିଭିୟସ୍ କୋଶ୍ଚିନ୍ରେ, ପର୍ଟିକୁଲାର ପର୍ସନ୍, ଆନିମଲ୍, ପ୍ଲେସ୍, ଥିଙ୍ଗସ୍ ଯେଉଁଠି ବୁଝାଉଥିବ, ସେଇଟା ହେଉଛି ଆପଣଙ୍କର ପ୍ରପର୍ ନାଉନ୍। ତାପରେ ଆପଣଙ୍କର ଯେଉଁ ଏଠି ଆମେ ଦେଖିଲେ ଯେ given common to all names, all persons, animals, common ଦିଆଯାଇଥିବ, ସେଠି ଆପଣଙ୍କ କମନ୍ ନାଉନ୍। ତାପରେ ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଫିଲିଙ୍ଗସ୍, କଲେକ୍ଟିଭ୍ ନାଉନ୍ ଯେଉଁଟା ମିଶିକି ଗୋଟେ ଜିନିଷ ହେଇଥିବ ଆଉ a group of students, bunch of flowers। ତାପରେ ଅଛି, Which nouns means a group or collection of persons, animals or things all together? ଏଇଟା ହେଉଛି ଆପଣଙ୍କର କଲେକ୍ଟିଭ୍ ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which nouns describe untouchable things like ideas, feelings, concept or qualities? ଯାହାକୁ ଆମେ କାହାକୁ ଟଚ୍ କରିପାରିବା ନାହିଁ, ଆଇଡ଼ିଆସକୁ, ଫିଲିଙ୍ଗସକୁ, ସେଗୁଡ଼ିକ, ତାକୁ କ'ଣ କେଉଁ ନାଉନ୍ କୁହାଯାଏ? ତ ଆମେ ଏଇନେ ଡିସ୍କସନ୍ କରିଥିଲେ, ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ପ୍ରପର୍ ନାଉନ୍ ଗଲା, କମନ୍ ନାଉନ୍ ଗଲା, କଲେକ୍ଟିଭ୍ ନାଉନ୍ ଗଲା, ଆବଷ୍ଟ୍ରାକ୍ଟ ନାଉନ୍ ଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which nouns are the names of things that are made of various materials or metallic elements? ତାକୁ କ'ଣ କୁହାଯାଏ ନା ମ୍ୟାଟେରିଆଲ ନାଉନ୍ କୁହାଯାଏ। ଯେଉଁଟା ଆପଣଙ୍କ ମ୍ୟାଟେରିଆଲ୍ସ ଥିବ, ମେଟାଲିକ୍ ଏଲିମେଣ୍ଟସ୍ ଥିବ, ତାକୁ ଆମର କୁହାଯାଏ ମ୍ୟାଟେରିଆଲ ନାଉନ୍। ଯେମିତି ଆପଣଙ୍କର ସିଲଭର ହେଲା, ଗୋଲ୍ଡ ହେଲା, ଏଗୁଡ଼ିକ ହେଉଛି ଆପଣଙ୍କର ମ୍ୟାଟେରିଆଲ ନାଉନ୍। ତାପରେ Raju is a good student. Here Raju is dash. ତ ଆପଣଙ୍କର ଯେଉଁ Raju is good student, ରାଜୁକୁ କେଉଁ ନାଉନ୍ କୁହାଯାଏ? ତ ଏହାର ଆନ୍ସର ହେଇଯିବ, ରାଜୁଟା ହେଉଛି ଆପଣଙ୍କର ପର୍ଟିକୁଲାର ନେମ୍କୁ ବୁଝାଉଛି, ତ ଏଠି ଆନ୍ସର ଆପଣଙ୍କର ହେଇଯିବ ପ୍ରପର ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, My mother says that we should have faith on God. Here faith is dash. ତ ଆପଣଙ୍କର ଫେଥଟା ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ନା ପ୍ରପର ନାଉନ୍ ନା କମନ୍ ନାଉନ୍ ନା କଲେକ୍ଟିଭ୍ ନାଉନ୍? ଏଇଟା ଆପଣଙ୍କ ଫିଲିଙ୍ଗସକୁ ବୁଝେଇଲା, ତ ଏଠି ଆପଣଙ୍କର ହେଇଯିବ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ପ୍ରପର ନାଉନ୍ ହେଉଛି ଗୋଟେ ଆପଣଙ୍କ ପର୍ଟିକୁଲାର ନେମ୍କୁ ବୁଝାଉଥିବ। କମନ୍ ନାଉନ୍ ତ ଆପଣ ଜାଣିଛନ୍ତି। ତାପରେ କଲେକ୍ଟିଭ୍ ନାଉନ୍ ଆପଣଙ୍କୁ କୁହାହେଇଛି, ତ ଏଠି ଆପଣଙ୍କର ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍, ଫିଲିଙ୍ଗସକୁ ବୁଝେଇଲା, ଯାହା ଅନଟଚେବୁଲ୍। ତାପରେ Iron is useful metal. Here iron is dash. Material noun. ଆମେ ଏଇନେ ଦେଖିଥିଲେ ପ୍ରିଭିୟସ୍ କୋଶ୍ଚିନ୍ରେ, ମ୍ୟାଟେରିଆଲକୁ ବୁଝାଉଥିବ, ଏଠି ଆପଣଙ୍କର ହେଇଯିବ ମ୍ୟାଟେରିଆଲ ନାଉନ୍। ତାପରେ Ashok was a great king. Here Ashok is dash. ତ ଆପଣଙ୍କର ଅଶୋକ ଗୋଟେ ପର୍ଟିକୁଲାର ନେମ୍କୁ ବୁଝେଇଲା, ତ ଆପଣଙ୍କର ହେଇଯିବ ପ୍ରପର ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Knowledge is the example of dash. Abstract noun, Proper noun, common noun, collective noun. ତାର ଆନ୍ସର୍ ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍, ଯାହାକୁ ଆମେ ଛୁଇଁ ପାରିବା ନାହିଁ, ଅନଟଚେବୁଲ୍। ନେକ୍ସଟ କ୍ୱେଶ୍ଚିନ୍, ଟେମ୍ପୁଲ, ତାପରେ mosque and church are the examples of dash. Abstract noun, ଏଇଟା ତ ଆପଣଙ୍କର ନୁହଁ। ପ୍ରପର ନାଉନ୍, ଏଇଟା ତ ଆପଣଙ୍କର ନୁହଁ। ତାପରେ କଲେକ୍ଟିଭ୍ ନାଉନ୍, ଏଇଟା ତ ଆପଣଙ୍କର କମନ୍ ନାଉନ୍ ନଚେତ୍ କଲେକ୍ଟିଭ୍ ନାଉନ୍। କେଉଁଟା ଆପଣଙ୍କର ହେବ ଆର ଆନ୍ସର୍? ତ ଆର ଆନ୍ସର୍ ଆପଣଙ୍କର ହେଇଯିବ କମନ୍ ନାଉନ୍। କମନ୍ ନାଉନ୍ ଆମେ ଦେଖିଥିଲେ ଯେତେବେଳେ ଆପଣଙ୍କର ବଏଜ୍ ଆପଣଙ୍କର ଗୋଟେ ପର୍ଟିକୁଲାର ବଏଜ୍କୁ ବୟକୁ ତାର ବୁଝଉନି, ବଏଜ୍ ମିଶିକି ଆପଣଙ୍କର ହେଉଛି। ସେଥିରେ ଆପଣଙ୍କର କେତେ ଗୁଡ଼ିଏ ବଏଜ୍ ଥିବ। ସେମିତି ଟେମ୍ପୁଲ, ସେଥିରେ ଆପଣଙ୍କର କେତେ ଗୁଡ଼ିଏ ଟେମ୍ପୁଲ ଥିବ, କେତେ ଗୁଡ଼ିଏ ମସ୍କ ଥିବ, କେତେ ଗୁଡ଼ିଏ ଚର୍ଚ୍ଚ ଥିବ। ତ ଏଇଟା ଆପଣଙ୍କର ହେଇଯିବ common noun. Next question, Taj Mahal is the example of dash. Abstract noun, proper noun, common noun, collective noun. ଗୋଟେ ପର୍ଟିକୁଲାର ନେମ୍ ତାଜମହଲ, ତ ଏଇଟା ଆପଣଙ୍କ ହେଇଯିବ ପ୍ରପର ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Forts and buildings are the examples of dash. Abstract noun, proper noun, common noun, collective noun. ତ ଫର୍ଟସ୍ ଆଣ୍ଡ ବିଲ୍ଡିଂସ୍, କେତେ ଗୁଡ଼ିଏ ବିଲ୍ଡିଂସ୍ ରହିଛି, ସେଠି ଆପଣଙ୍କର ହେଇଯିବ କମନ୍ ନାଉନ୍। ତ ଗୋଟେ ପର୍ଟିକୁଲାର ବିଲ୍ଡିଂର ନେମ୍ ହେଇଥାନ୍ତା, ସେଠି ଆପଣଙ୍କର ହେଇଥାନ୍ତା ପ୍ରପର ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, the Ganga is the example of dash. ତ ଗଙ୍ଗା ଗୋଟେ ପର୍ଟିକୁଲାର ନେମ୍କୁ ବୁଝେଇଲା, ପ୍ରପର ନାଉନ୍। ନେକ୍ସଟ କ୍ୱେଶ୍ଚିନ୍, ତ ଆପଣ ଯଦି ଥିଓରି କ୍ଲାସ୍ କରିଛନ୍ତି, ଦେଖୁ ଦେଖୁ ଆର ଆନ୍ସର୍ ଆପଣ କହିଦେବେ। ତାପରେ she gifted me a bouquet of flowers. ତ ଆପଣଙ୍କ ଏଠି ଗୋଟେ କିଛିଟା ଫ୍ଲାୱାର ମିଶିକି ଗୋଟେ ହେଇଛି, ତ ଆପଣଙ୍କର ହେଇଯିବ କଲେକ୍ଟିଭ୍ ନାଉନ୍। ଯେମିତି ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍, ତ ଏଗୁଡ଼ିକ ହେଇଯିବ ଆପଣଙ୍କର କଲେକ୍ଟିଭ୍ ନାଉନ୍। କଲେକ୍ଟ ହେଇକି ଗୋଟେ ଫ୍ଲାୱାର୍ସଟା ହେଇଛି। ତାପରେ fear is the example of dash. Fear ଆପଣଙ୍କର ଗୋଟେ ଫିଲିଙ୍ଗସ୍ ବୁଝେଇଲା, ଯାହାକୁ ଆମେ ଟଚ୍ କରିପାରିବା ନାହିଁ, ତ ଏଇଟା ଆପଣଙ୍କ ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍। ତାପରେ Sudip is playing with his brother. Here Sudip is an example of, Sudip ଗୋଟେ ପର୍ଟିକୁଲାର ନେମ୍କୁ ବୁଝେଇଲା, ତ ଆପଣଙ୍କର ହେଇଯିବ ପ୍ରପର ନାଉନ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଅଛି, the fair is full of crowd. Here crowd is an example of dash. ତାର ଆନ୍ସର ରହିଛି, ତ ଫାର୍ଷ୍ଟ ଅପସନ୍ ରହିଛି abstract noun, proper noun, common noun, collective noun. ତ କିଛିଟା ଜିନିଷ ଆପଣଙ୍କର କେତେଟା ଲୋକ ମିଶିକି ହେଇଛି ଗୋଟେ କ୍ରାଉଡ୍, ତ ଆପଣଙ୍କର ହେଇଯିବ କଲେକ୍ଟିଭ୍ ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, kindness is the example of dash. Abstract noun, proper noun, common noun, collective noun. ତାର ଆନ୍ସର ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍। କାଇଣ୍ଡ ଆପଣଙ୍କର କାଇଣ୍ଡନେସ୍ ହେଉଛି ଗୋଟେ ଆପଣଙ୍କର feelings. Next question, the chef of the restaurant cooks delicious food items. Here chef is an example of dash. ତ ଫାର୍ଷ୍ଟ ହେଉଛି ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍, ତାପରେ proper noun, common noun, collective noun. ତ ଆନ୍ସର ହେଇଯିବ କମନ୍ ନାଉନ୍ସ। ତ ସେଥିରେ ଆପଣଙ୍କର ଚିଫ୍, କେତେ ଜଣ ଚିଫ୍ ଥିବେ, ସେଠି ଆପଣଙ୍କର ହେଇଯିବ common nouns. Next question, February is the shortest month in the year. Here February is an example of dash. ତ ଆପଣଙ୍କର ଗୋଟେ ପର୍ଟିକୁଲାର ମନ୍ଥକୁ ବୁଝେଇଲା, ଆପଣଙ୍କ ହେଇଯିବ proper noun. Next question, hard work can bring success. Here success is an example of dash. ହେଇଯିବ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, I love to drink Coca Cola. Here Coca Cola is an example of dash. Abstract noun, proper noun, common noun, collective noun. ତ ଏଇଟା ଆପଣଙ୍କର ଇଏ ପ୍ରପର ନେମ୍କୁ ବୁଝେଇଲା, ଆପଣଙ୍କ ହେଇଯିବ proper noun. Next question, the house is built of brick, sand and stone. Here brick, sand and stone are example of dash. ତ ଆପଣ ହେଉଛି ଗୋଟେ ମ୍ୟାଟେରିଆଲ, ତ ଆପଣଙ୍କର ଆନ୍ସର ହେଇଯିବ ମ୍ୟାଟେରିଆଲ ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, all of them fail to break the bundle of sticks. ତ ଆପଣଙ୍କର bundle is an example of dash. ତାର ଆନ୍ସର ହେଇଯିବ କଲେକ୍ଟିଭ୍ ନାଉନ୍, କାରଣ ଆପଣଙ୍କର ସେ କିଛି ମିଶିକି ଆପଣଙ୍କର ଗୋଟେ ହେଇଛି ଷ୍ଟିକ୍ଟା, ତ ଆପଣଙ୍କର ହେଇଯିବ କଲେକ୍ଟିଭ୍ ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, India is my country. Here India is an example of dash. ଗୋଟେ ପର୍ଟିକୁଲାର ନେମ୍କୁ ବୁଝେଇଲା, proper noun. Next question, I shall buy that book. Here book is an example of dash. ତ ଏହାର ଆନ୍ସର ହେଇଯିବ କମନ୍ ନାଉନ୍, କାରଣ ଆପଣଙ୍କର ବୁକ୍, କେତେ ଗୁଡ଼ିଏ ବୁକ୍ ଅଛି, ସେ ବୁକ୍ର ନେମ୍ ହେଉଛି ଆପଣଙ୍କ କେତେ ଗୁଡ଼ିଏ ମିଶିକି ଗୋଟେ ବୁକ୍ ହେଉଛି, ତ ଆପଣଙ୍କର ସେଥିରେ ଏମ୍ଆଇଏଲ୍ ଥିବ, ସେ ସବୁ ମିଶିକି ଗୋଟେ ବୁକ୍କୁ କୁହାହେଉଛି, ତ ସେଇଟା ହେଇଯିବ ଆପଣଙ୍କର common noun. Next question, keep patience. Here the words patience is an example of abstract noun. ତାକୁ ଆମେ ଟଚ୍ କରିପାରିବା ନାହିଁ। Next question, Albert Einstein was a great scientist. Albert Einstein is an example of dash. ଆପଣଙ୍କ ପର୍ଟିକୁଲାର ନେମ୍କୁ ବୁଝେଇଲା, proper noun. Next question, which noun below is a collective noun? Collective noun ଆପଣଙ୍କର କିଏ ଆ ଭିତରୁ? ତ ଆପଣ କ'ଣଟା ମିଶିକି ଅଛି ସେଥିରେ ନା ଆର୍ମି, କେତେ ଗୁଡ଼ିଏ ସୋଲଜରଙ୍କୁ ନେଇକି ଆପଣଙ୍କର ଆର୍ମି ହେଇଛି, ତ ଏଇଠି ଆସିଯିବ ଆପଣଙ୍କର collective noun. Next question ଅଛି, which noun below is a material noun?
ତ ଆପଣଙ୍କର ମ୍ୟାଟେରିଆଲ କିଏ ନା ଆପଣଙ୍କର ସିଲଭର। ସିଲଭର ହେଉଛି ଗୋଟେ ମ୍ୟାଟେରିଆଲ, ତ ସେଇଟା ହେଇଯିବ ଆପଣଙ୍କର ମ୍ୟାଟେରିଆଲ ନାଉନ୍। ତାପରେ which noun below is a common noun? Common noun ଆପଣଙ୍କ ଭିତରେ ଆ ଭିତରେ କିଏ ନା ବାର୍ଡ। ଏଲିଫ୍ୟାଣ୍ଟ ଗୋଟେ ହେଉଛି ଗୋଟେ ପର୍ଟିକୁଲାର ନେମ୍, ଟାଇଗର ଗୋଟେ ପର୍ଟିକୁଲାର ନେମ୍, କ୍ରୋକୋଡାଇଲ୍। ସେ ବାର୍ଡ ଭିତରେ ଆପଣଙ୍କର କେତୋଟି ବାର୍ଡ ଥିବେ, ବିଭିନ୍ନ ଆପଣଙ୍କ ବାର୍ଡଙ୍କର ନାଁ ରହିଛି, ତ ସେଥିପାଇଁ ଆପଣଙ୍କର ଏଇଟା ହେଇଯିବ କମନ୍ ନାଉନ୍। ତାପରେ which noun below is a proper noun? Proper noun କିଏ? କନିଷ୍କ ଗୋଟେ ନେମ୍, ପର୍ଟିକୁଲାର ନେମ୍, ତ ଆପଣଙ୍କର ସେଇଟା ହେଇଯିବ ପ୍ରପର ନାଉନ୍। କିଙ୍ଗ ତ ଆପଣଙ୍କର ମର୍ଚାଣ୍ଟ, ପ୍ରିଷ୍ଟ, ଏଗୁଡ଼ା ହେଉଛି କମନ୍ ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which noun below is an abstract noun? Abstract noun କିଏ? ଷ୍ଟୁପିଡିଟି, ଏଇଟା ହେଉଛି ଆପଣଙ୍କର ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଷ୍ଟୁପିଡ, କ୍ଲେଭର, ଫୁଲ୍ ଏଗୁଡ଼ିକ ହେଉଛି ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ରେ ଯିବ ନାହିଁ। ଷ୍ଟୁପିଡିଟିଟା ଆପଣଙ୍କର ଗୋଟେ ଫିଲିଙ୍ଗସ୍, ସେଠି ଆପଣଙ୍କ ଗୋଟେ ଯିବ ଆବଷ୍ଟ୍ରାକ୍ଟ ନାଉନ୍ରେ। ତାପରେ which noun below is a collective noun? Collective noun ଏମାନଙ୍କ ମଧ୍ୟରେ କିଏ? ତ ପ୍ୟାକ୍ ହେଇଯିବ ଆପଣଙ୍କର କଲେକ୍ଟିଭ୍ ନାଉନ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି which noun below is an abstract noun? Abstract noun ଏମାନଙ୍କ ଭିତରୁ କିଏ? Office, table, government, none of the above. ତାର ଆନ୍ସର ହେଇଯିବ ନନ୍ ଅଫ୍ the above. ତ ଅଫିସଟା ଆପଣଙ୍କର ହେଇଯିବ କମନ୍ ନାଉନ୍, ଟେବୁଲଟା ହେଇଯିବ ଆପଣଙ୍କର କମନ୍ ନାଉନ୍, ଗଭର୍ଣ୍ଣମେଣ୍ଟ ମଧ୍ୟ ହେଇଯିବ କମନ୍ ନାଉନ୍। ତ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ କେହି ନାହାନ୍ତି, ତାର ଆନ୍ସର ହେଇଯିବ none of the above. Next question ଅଛି which noun below is a common noun? Common noun ୟାଙ୍କ ଭିତରେ କିଏ ହେଇଯିବ ନା ବୟ। ବୟ ହେଉଛି କମନ୍ ନାଉନ୍। ତାପରେ which noun below is proper noun? Proper noun କିଏ ନା ଆପଣଙ୍କର ଦାର୍ଜିଲିଂ ହେଇଯିବ ପ୍ରପର ନାଉନ୍, କାରଣ ଆପଣଙ୍କର ମାଉଣ୍ଟେନ୍, ରକ୍, ଆଇସଲ୍ୟାଣ୍ଡ ଏଗୁଡ଼ିକ ହେଇଯିବ ଆପଣଙ୍କର କମନ୍ ନାଉନ୍। ତ ଦାର୍ଜିଲିଂ ହେଇଯିବ ଆପଣଙ୍କର ପ୍ରପର ନାଉନ୍। ତାପରେ which noun below is a material noun? Material noun କିଏ ଆପଣଙ୍କର? ନନ୍ ଅଫ୍ this. ଏଗୁଡ଼ିକ ସବୁ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍, ଏଗୁଡ଼ିକ ଆପଣଙ୍କର ମ୍ୟାଟେରିଆଲ କିଛି ନାହିଁ, ତ ଏଇଟା ହେଇଯିବ none of the above ହେଇଯିବାର answer. Next question ହେଉଛି which noun below is an uncountable noun? Uncountable noun କିଏ? Sugar. Next question, which noun below is a countable noun? Countable noun କିଏ? ବୁକ୍। ତାପରେ which noun below is an uncountable noun? Uncountable noun ଏମାନଙ୍କ ମଧ୍ୟରୁ କିଏ? ସଲ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି choose the appropriate proper noun and complete the sentence. Dash is my country. ତ ଗୋଟେ ପର୍ଟିକୁଲାର ନେମ୍ କିଏ ଏମାନଙ୍କ ମଧ୍ୟରୁ ନା ଇଣ୍ଡିଆ। ତ ଏଇଟା ହେଇଯିବ ଆପଣଙ୍କର proper noun, India is my country. Next question, which noun below is a countable noun? Countable noun କିଏ ଏମାନଙ୍କ ମଧ୍ୟରୁ? ତ ହେଇଯିବ ଆନ୍ସର ଆପଣଙ୍କର ସପ୍ ହେଇଯିବ countable noun. Next question, which noun below is an uncountable noun? Uncountable noun କିଏ? ତ ଆପଣଙ୍କର ହେଇଯିବ ମିଲ୍କ ହେଇଯିବ ଅନକାଉଣ୍ଟେବୁଲ୍ ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି which noun below is a countable noun? Countable noun କିଏ? ତାର ଆନ୍ସର ହେଇଯିବ ବିଲ୍ଡିଂସ୍। ବିଲ୍ଡିଂସ୍ ହେଇଯିବ ଆପଣଙ୍କର, ବିଲ୍ଡିଂ ହେଇଯିବ ଆପଣଙ୍କର countable noun. Next question, there is a stack of books in our college. Here the word stack is an example of dash. ତ ଆପଣଙ୍କର ଷ୍ଟାକ୍ ଅଫ୍ ବୁକ୍ସ, ତ ଇଏ ଆପଣଙ୍କର ହେଇଯିବ କଲେକ୍ଟିଭ୍ ନାଉନ୍ସ। କେତେ ଗୁଡ଼ିଏ ମିଶିକି ଆପଣଙ୍କ ଗୋଟେ ଷ୍ଟାକ୍ ଅଫ୍ ବୁକ୍ସ ହେଇଛି, ସେଥିପାଇଁ ଆପଣଙ୍କର ହେଇଯିବ ସେଇଟା କଲେକ୍ଟିଭ୍ ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି the teacher always gives best advice to his students. Here the word advice is an example of dash. ତ ଆପଣଙ୍କ ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍। ନେକ୍ସଟ କ୍ୱେଶ୍ଚିନ୍, ତାହାକୁ ଆମେ ଟଚ୍ କରିପାରିବାନି, ଅନଟଚେବୁଲ୍ ଆଡଭାଇସ୍। ତାପରେ he has an exam on Friday. Here Friday is an example of, Friday ଗୋଟେ ପ୍ରପର ନେମ୍କୁ ବୁଝାଉଛି, ଡେକୁ ବୁଝାଉଛି, ତ ଆପଣଙ୍କର ହେଇଯିବ ପ୍ରପର ନାଉନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଶେଷ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ରହିଛି football is the most famous sport in the world. Here the word sport is an example of dash. ଦେଇଛି abstract noun, proper noun, common noun, collective noun. ତ ଏହାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ରହିଛି football is the most famous sport in the world. ତ ଏଇ ସ୍ପୋର୍ଟଟା ଆପଣଙ୍କର କେଉଁଥିରେ ଯାଉଛି, କେଉଁ ନାଉନ୍ରେ ଯାଉଛି, ତାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ଅଛନ୍ତି, ସିଏ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତାଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ କରିପାରିବେ। ନେକ୍ସଟ କ୍ଲାସ୍ରେ ଆମେ ପ୍ରୋନାଉନ୍ର MCQ discussion କରିବା। ତ ଆମ ଚ୍ୟାନେଲରେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଏବଂ ଅନ୍ୟ ଅନର୍ସ ଗୁଡ଼ିକର କ୍ଲାସ୍ ହେଉଛି। ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।